ଇସୋଫାଜିଆଲ କ୍ୟାନ୍ସରର ମୁଖ୍ୟ ରିସ୍କ ଫ୍ୟାକ୍ଟର ହେଉଛି ଆଲକୋହଲ, ମଦ୍ୟପାନ, ସିଗାରେଟ୍ ସ୍ମୋକିଂ, ବ୍ୟାରେଟ୍ ଇସୋଫାଗସ୍ ଗୋଟେ କଣ୍ଡିସନ୍ ଯେଉଁଥିରେ ରିଫ୍ଲକ୍ସ ହୁଏ। ଆପଣଙ୍କର ଖାଦ୍ୟନଳୀ ପାଖରେ ବାରମ୍ବାର ଆମ୍ବିଳା ହାକୁଡ଼ି, ହାର୍ଟବର୍ନ ଏ ଟାଇପ୍ର ରିଫ୍ଲକ୍ସ ଇସୋଫାଗସ୍ ଦେଲେ ସେଇ ଯେଉଁ ମ୍ୟାଟେରିଆଲ ଗୁଡ଼ା ରିଫ୍ଲକ୍ସ ହୁଏ, ସେଗୁଡ଼ାକ ଇସୋଫାଗସ୍ର ୱାଲ୍କୁ ଇରିଟେଟ୍ କରି ସେଠି କ୍ୟାନ୍ସରସ୍ ଚେଞ୍ଜ କରିଥାଏ। କିମ୍ବା କେତେଟା ଫ୍ୟାକ୍ଟରରେ ହ୍ୟୁମାନ୍ ପାପିଲୋମା ଭାଇରସର ରୋଲ୍ ଥାଏ ଆଉ ଜେନେଟିକ୍ ଫ୍ୟାକ୍ଟର ବି ଥାଏ। ସୋ ଆକାଲାସିଆ କାର୍ଡ଼ିଆ ବା ସେମିତି କେତେଟା ଡିଜିଜ୍ ଅଛି, ତାର ରିସ୍କରେ ଇସୋଫେଜିଆଲ କ୍ୟାନ୍ସର ବଢ଼ିପାରେ। ସୋ ମେନଲି ଆମକୁ ଏଇଟା ଲାଇଫଷ୍ଟାଇଲ୍ ଡିଜିଜ୍, ଆମେ ଆଡ଼ିକ୍ସନ୍ସ କିଛି ରଖିବାନି ବା ଯଦି ଆମେ କିଛି ହେଲ୍ଦି ଫୁଡ଼୍ ଖାଉଛେ, ତାହେଲେ ରିସ୍କ ବହୁତ ପରିମାଣରେ କମିଯିବ। ସିମ୍ପଟମ୍ କ'ଣ? ଛାତି ଜଳିବା, ଡିସ୍କମ୍ଫର୍ଟ ଲାଗିବା, ଓଜନ କମିବା, ଖାଇବାକୁ ଇଚ୍ଛା ନ ହେବା, these are the symptoms. ଏଥିରୁ ଆପଣ ଜାଣିବେ ଯେ ଆପଣ ଗୋଟେ ଏଣ୍ଡୋସ୍କୋପି କରିବେ। ସିମ୍ପଲ୍ ଗୋଟେ ଏଣ୍ଡୋସ୍କୋପି କଲେ ଯଦି କିଛି ଇସୋଫାଜସ୍ରେ କ୍ୟାନ୍ସରସ୍ ଚେଞ୍ଜ ଅଛି ଜଣାପଡ଼ିବ। ବେଳେବେଳେ ସିମ୍ପଟମ୍ରେ ହୋର୍ସନେସ୍ ଅଫ୍ ଭଏସ୍, କଫ୍, କାହିଁକିନା ଆମର ଏଠି ରିକରେଣ୍ଟ ଲାରିଞ୍ଜିଆଲ ନର୍ଭ ଅଛି, ଯେଉଁଟାକି ଟ୍ୟୁମର ଦ୍ୱାରା ଅପର ଇସୋଫାଗସ୍ କ୍ୟାନ୍ସର ଯେତେବେଳେ ବ୍ଲକ୍ ହେଇଯାଏ, ସେତେବେଳେ ସ୍ୱାଲୋଇଂ ଡିଫିକଲ୍ଟି ସାଙ୍ଗରେ ଆପଣଙ୍କୁ କାଶ ହେବ ବା ଭଏସ୍ ଚେଞ୍ଜ ହେଇଯିବ, ମୋଟା ହେଇଯିବ ଧ୍ୱନିଟା। ସୋ ସେତେବେଳେ ଆମେ ସସ୍ପେକ୍ଟ କରିଥାଉ ଯେ ଅପର ଇସୋଫାଗସ୍ର କ୍ୟାନ୍ସର ହେଇପାରେ।